ମକା ମୁଁ ସିଝିବାକୁ ବସିଥିଲି, ଆପଣମାନେ ଦେଖିଥିଲେ। ଏବେ କ'ଣ ଦେଖନ୍ତୁ, ମକା ଦେଖନ୍ତୁ, ପୁରା ମକାଟି ଭଲ ଭାବେ ସିଝି ଯାଇଛି। ଏବେ କ'ଣ କରିବା, ମୁଁ ତାକୁ କାଢ଼ି ନେଇଛି। ଏବେ ଫାର୍ଷ୍ଟ କ୍ଲାସ୍ ଚଟପଟା ଗୋଟେ ସ୍ନାକ୍ସ ଭଳି ଆମେ ତିଆରି କରିବା। ଦେଖନ୍ତୁ, ଇଏ କ'ଣ ନେଇଛି, କାକୁଡ଼ି ପୁରା ସବୁଗୁଡ଼ିକ ପୁରା ଫାଇନ୍ ଚପ୍ ଭଳି ମୁଁ କାଟି ନେଇଛି। ଟମାଟୋ, ପିଆଜ, କଞ୍ଚା ଲଙ୍କା ଏବଂ ଲେମ୍ବୁ ଦେଖନ୍ତୁ, ଏବଂ ଆମଚୁର ପାଉଡ଼ର, ଏସବୁକୁ ନେଇ କିଭଳି ଚଟପଟା ଆମେ ପ୍ରସ୍ତୁତ କରିପାରିବା। ଏବେ ସବୁ ରେଡ଼ି ହେଇଛି। ଏବେ ଦେଖନ୍ତୁ, ପ୍ରସ୍ତୁତ କରିବା ଆମର ଚଟପଟା। ପ୍ରଥମେ ଆମେ ମକାକୁ ଆମେ ଦୁଇ ପ୍ଲେଟ୍ କରିବା। ମକାକୁ ପ୍ରଥମେ ପକାଇ ନେବା ଏଭଳି ଭାବେ। ଗୋଟେ କିଛି କାକୁଡ଼ି ପକାଇ ନେବା। ଏବେ କ'ଣ କରିବା, ଟମାଟୋ ସର୍ଭ କରିବା। ସବୁ ପୁରା ଫାଇନ୍ ଚପ୍ କରିକି କରିବେ। ଏବେ କ'ଣ କରିବା, ପିଆଜ ପକାଇ ନେବା। ଦେଖନ୍ତୁ, ଏବେ କ'ଣ କରିବା, ଲୁଣକୁ ପକାଇ ନେବା। ଏପରି ଭାବେ ଚାରିପଟେ ପକାଇ ନେବା। ସ୍ୱାଦ ଅନୁସାରେ ପକାଇବା। ଏବେ କ'ଣ, ଯାହାକୁ ଯେତିକି ପରିମାଣର ଦରକାର ଆମେ ଲଙ୍କା ପକାଇ ନେବା। ବାସ୍। ଏବେ କ'ଣ କରିବା, ଆମେ ଲେମ୍ବୁ ଏଭଳି ଭାବେ ଚାରିପଟେ ପକାଇ ନେବା। ଦେଖନ୍ତୁ, ଏବେ ଆମର ଦୁଇ ପ୍ଲେଟ୍ ରେଡ଼ି ହେଇଯାଇଛି। ଏବେ ବର୍ତ୍ତମାନ ସ୍ପୁନରେ ଆମେ ଘାଣ୍ଟି ନେବା। ଦେଖନ୍ତୁ, ଏଭଳି ଭାବେ ଆମେ ଚାରିପଟେ ଘୋଲେଇ ଦେଲେ। ଏବେ ଯଦି ଧନିଆ ପତ୍ର ଆଭେଲେବଲ୍ ଅଛି, ତାହେଲେ ଧନିଆ ପତ୍ର ବି ପକାଇ ନେବା। ଠିକ୍ ଅଛି, ଦେଖନ୍ତୁ, ଏବେ ସର୍ଭ ଆମର ହେଇଗଲା ଚଟପଟା। ଠିକ୍ ଅଛି, ଦେଖନ୍ତୁ କର୍ଣ୍ଣର ଚଟପଟା। ଠିକ୍ ଅଛି, ଆପଣ ଟେଷ୍ଟ କରି ନିଜେ କରିବେ ଏବଂ ଟେଷ୍ଟ କରିବେ, କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ, ସେୟାର କରିବେ ଏବଂ କମେଣ୍ଟ ଦେବେ। Okay, thank you.